ସ୍ୱାଗତ କରୁଛି ଅଭିୟାନ ସମାଚାରକୁ।
କୋଭିଡ ସଂକ୍ରମଣର ଦ୍ୱିତୀୟ ଲହରୀକୁ ଦୃଷ୍ଟିରେ ରଖି ବିଶ୍ୱ ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର ପରିବେଶ ଦ୍ୱାରରେ ପୁରୀ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ କଡ଼ାକଡ଼ି ଭାବେ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସାରା ଦେଶରେ କରୋନାର ଦ୍ୱିତୀୟ ଲହରୀ ହୁ ହୁ ହୋଇ ମାଡ଼ି ଚାଲିବାକୁ ନେଇ ପୁରୀ ଜିଲ୍ଲା ଏସ୍ପି କେ ବିଶ୍ୱାଳ ସିଂଙ୍କ ନେତୃତ୍ୱରେ କୋଣାର୍କ ସୂର୍ଯ୍ୟ ମନ୍ଦିର ବୁଲି ଆସୁଥିବା ପର୍ଯ୍ୟଟକମାନଙ୍କୁ, ବିନା ମାସ୍କରେ ଥିବା ପର୍ଯ୍ୟଟକମାନଙ୍କୁ ସୂର୍ଯ୍ୟ ମନ୍ଦିର ପ୍ରବେଶ ଦ୍ୱାରରେ କଡ଼ାକଡ଼ି ଭାବେ ଚେକିଂ କରାଯାଇଛି। ପୁରୀରୁ
ଆମର ଏଠି ତିନି ଭାଗରେ ଆମର ଏନଫୋର୍ସମେଣ୍ଟ ଡ୍ରାଇଭ୍ जो ହେଉଛି, ଥ୍ରୀ ପାର୍ଟସରେ ଆମେ ତାକୁ ଡିଭାଇଡ୍ କରୁଛୁ। ପ୍ରଥମେ ଅଛି ଆମର ଆୱେରନେସ୍, जो ଆମର ଆପଣ ଦେଖିଛନ୍ତି, ଆମର ମାଇକ୍ରେ ପୁଲିସ ସାଇଡ୍ରୁ ଆୱେରନେସ୍ ଚାଲିଛି। ସେକେଣ୍ଡ, जो ସପକିପର୍ସ ଅଛନ୍ତି, ତାଙ୍କର ସାଙ୍ଗରେ ଆମର ଆଜି ଆଲୋଚନା ହେଇଛି। ସେମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ କି ସେମାନେ ଫୁଲ୍ କୋଅପରେସନ୍ ଦେବେ। जो କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର जो କରିବାର ଅଛି, ମାସ୍କ ଆଉ ସୋସିଆଲ ଡିଷ୍ଟାନ୍ସିଂ, ସେମାନେ ଇନସିଓର କରିବେ କି ତାଙ୍କର ଦୁକାନ ସାମ୍ନାରେ ସବୁ ଜିନିଷ ଫଲୋ ହେବା କଥା। ଥର୍ଡ ପଏଣ୍ଟ ଅଛି ଇନଫୋର୍ସମେଣ୍ଟ। ସେମାନଙ୍କୁ ବି ଆମେ ରିକ୍ୱେଷ୍ଟ କରୁଛୁ और जो ମାନେ ଟୁରିଷ୍ଟ ଆସୁଛନ୍ତି ତାକୁ ବି କରୁଛୁ। जो ଜିନିଷ जो ଲୋକ ଫଲୋ କରିବେ ନାହିଁ, ତାଙ୍କର 100% ଫାଇନ୍ ହେବ। और जो ସପକିପର୍ସ ଅଛନ୍ତି, ସେମାନେ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି କି ତାଙ୍କର ସାଇଡ୍ରୁ ବି ଅଗର କିଛି ଲେଖନା ହେଲା ତ ଦୁକାନ ଗୁଡ଼ା ବି ସିଲ୍ ହେଇପାରେ। ତ ଆମେ ଆଶା କରୁଛୁ କି जो ଟୁରିଷ୍ଟ ଅଛନ୍ତି, ସପକିପର୍ସ ଅଛନ୍ତି, ସବୁ ସାଙ୍ଗରେ ମିଶିକି ଆମେ ଇନସିଓର କରିବାର ଅଛି କି ସମସ୍ତ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର को ଫଲୋ କରିବେ। जो କରିବେ ନାହିଁ, ତା ଅନୁସାର ତାକୁ ଲିଗାଲ ଆକ୍ସନ ହେବ, ଫାଇନ୍ ହେବ और अगर ଦରକାର ପଡ଼ିଲା, हैबिचुअल ଅଫେଣ୍ଡର ଅଛନ୍ତି, କିଛି ମେଜର ଭାୟୋଲେସନ ହେଇଛି ତ କ୍ରିମିନାଲ କେସ୍ ବି ଇନଷ୍ଟିଚ୍ୟୁଟ୍ ହେଇପାରେ। ତ ଆମେ ଆପଣ ମାଧ୍ୟମରେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ କି କୋଣାର୍କରେ जो ବି ଟୁରିଷ୍ଟ ଆସୁଛନ୍ତି, ସମସ୍ତ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରର ପାଳନ କରିବେ।
କେଦାର ମଲ୍ଲିକଙ୍କ ରିପୋର୍ଟ, ଅଭିଯାନ ସମାଚାର।
ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲନ୍ତୁନି। ରହୁଛି, ନମସ୍କାର।